ଗୁରୁ ବ୍ରହ୍ମା ନମୋ ନମୋ। ଗୁରୁ ବ୍ରହ୍ମ ଲେଖ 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 ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରଶ୍ରେଷ୍ଠ ଭକ୍ତିମୁକ୍ତି ନିସଂଶୟ ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ते ପାଦେ ବନ୍ଦତେ ନିତ୍ୟ ବନ୍ଧ ପ୍ରମୁଚ୍ୟତେ। ଅନାଦି ଅଲେଖ ବ୍ରହ୍ମା ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବୃତବନ୍ଧୁ ନମସ୍ତୁତେ। ମହାପ୍ରଭୁ ଶରଣ। ଜଗତ ଧାରଣ ମୁକତି କାରଣ ତୁଜେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବ ଚିନ୍ତା। ଆଜ୍ଞାରେ ବିଦିତ ତ୍ରିପୁର ଜଗତ ସତ୍ୟ ଯେବେ ରବି ଶଶୀ, ଜ୍ଞାନ ମୋ ଜଣାଣ ପ୍ରଭୁ ନାରାୟଣ ପାପ କର ଭସ୍ମ ରାଶି। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ନାହିଁ ମୋର କିଏ କହିବାକୁ, କାମନା କଳ୍ପନା ସମସ୍ତ ଲାଗିଲା ଶ୍ରୀ ଗୁରୁ ପାଦ ତଳକୁ। ଅଶେଷ ମହିମା ବହିଅଛ ପ୍ରଭୁ କେତେ ବର୍ଣ୍ଣିବି ତୁମ୍ଭଙ୍କୁ, ବ୍ରହ୍ମସାଗରରେ ମୁଁ ହଜି ଯାଉଛେ ଆଶ୍ଚର୍ଯ୍ୟ ମଣି ମନକୁ। ଗୁରୁ ବ୍ରହ୍ମ ଲେଖ ଲେଖ ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। Doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 96 ବୋଲି, ଏହି 96 ବୋଲିରେ କ'ଣ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଆମ୍ଭେ ଶୁଣିବା। 96 ବୋଲି ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା ରଚିତ। ତେଣୁ ଆପଣଙ୍କର ଭଗୁରୁ ଶୂନ୍ୟ ପୁରୁଷ ଅଣାକାର ଏ ମୋର ଭିନ୍ନ ଘେନ, ସଦଗୁରୁ ମହାପ୍ରଭୁ ବୋଲି ଆଗେ କରୁଅଛି ମୁଁ ଜଣାଣ। ଶିରେ କର ଯୋଡ଼ି ଗୁରୁ ପାଦେ ପଡ଼ି ଶୁଣ ଏ ମୋର ଗୁହାରି, କଥାଏ ମାଗୁଛି ସୁଦୟା ହୋଇବ ଅଲେଖ ଶୂନ୍ୟ ବିହାରୀ, ପ୍ରଭୁ ଅଲେଖ ଶୂନ୍ୟ ବିହାରୀ। ବ୍ରହ୍ମ ସିଦ୍ଧି ଅଟ ଧର୍ମ ସିଦ୍ଧି ଅଟ ସତ୍ୟ ସିଦ୍ଧି ଅଛି ପୁରୀ, ଦୟା ସିଦ୍ଧି ଅଟେ କ୍ଷମା ସିଦ୍ଧି ଅଟେ ଶାନ୍ତି ସିଦ୍ଧି ଆଦି କରି, ବେଦ ସିଦ୍ଧି ଅଟ ବେଦ ଭେଦ ସିଦ୍ଧି ଅଟ ଜ୍ଞାନ ସିଦ୍ଧି ପରିପୂର୍ଣ୍ଣ, ମୁଖ୍ୟ ସିଦ୍ଧି ନିଧି ଅଟ ବ୍ରହ୍ମା ପ୍ରଭୁ ବହିଛ ଲେଖ ନାମ, ବହିଛ ଲେଖ ନାମ। ଅନ୍ତର୍ଯାମୀ ସିଦ୍ଧି ବହିଅଛ ପ୍ରଭୁ ଜାଣିବାକୁ ସର୍ବ କଥା, 56 କୋଟିର ହାନି ଲାଭ ଯେବେ ବୁଝିବାକୁ ସାମରଥା। ତେଣୁ କରି ସିନା ଗୁରୁ ଶ୍ରୀ ଛାମୁରେ ମାଗୁଣି ମୋହର ଏତେ, ଅଲେଖ ମହିମା ସାଗର ଧର୍ମକୁ ଆଶ୍ରୟ କରିଛନ୍ତି ଯେତେ। କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ କିଏ ବା ଜ୍ଞାନୀ ଅଜ୍ଞାନୀ, ସାର ଧର୍ମ ବୋଲି ପଶି ଯାଇଛନ୍ତି ନିଜ ଧର୍ମକୁ ନ ଜାଣି। କିବା ବାଳବୃଦ୍ଧ କିବା ମୂର୍ଖ ପ୍ରାଣୀ କିଏ ବା ପତିତ ଜୀବ, ଏ କଳି ଯୁଗରୁ ତରିଯିବୁ ବୋଲି କରିଅଛି ଏହି ଭାବ। ପାପ ନ ଜାଣନ୍ତି ପୁଣ୍ୟ ନ ଜାଣନ୍ତି ବେନିପକ୍ଷ ସମମତ, କଳି ପୁରୁଷ ଅଚେତା କରିଅଛି ଏ କିସ ଜାଣନ୍ତି ସତ୍ୟ। ଏହାଙ୍କର ପାଇଁ ଶ୍ରୀଗୁରୁ ଛାମୁରେ ମାଗୁ ମୁଁ ଅଛି ଏତିକି, କନ୍ଦର୍ପ ବାଧାରୁ ଉଦ୍ଧାର ହୁଅନ୍ତୁ ଏ ଧର୍ମେ ଛନ୍ତି ଯେତିକି ପ୍ରଭୁ, ଏ ଧର୍ମେ ଛନ୍ତି ଯେତିକି। ହେ ଗୁରୁଦେବ, ଶୂନ୍ୟ ପୁରୁଷ ଅଣାକାର ମୋର ବିନତି ଘେନା କର। ସଦଗୁରୁ ମହାପ୍ରଭୁ ବୋଲି ମୁଁ ତାଙ୍କରି ଆଗରେ ଜଣାଣ କରୁଛି। ଶିରେ କର ଯୋଡ଼ି ଗୁରୁ ପାଦେ ପଡ଼ି କହୁଛି, ମୋର ଗୁହାରି ଶୁଣନ୍ତୁ, କଥାଟିଏ ମାଗୁଛି, ହେ ଶୂନ୍ୟ ବିହାରୀ ସୁଦୟା କରିବ। ବ୍ରହ୍ମସିଦ୍ଧି, ଧର୍ମସିଦ୍ଧି, ସତ୍ୟସିଦ୍ଧି, ଦୟା ସିଦ୍ଧି, କ୍ଷମା ସିଦ୍ଧି, ଶାନ୍ତି ସିଦ୍ଧି ଆଦି ତୁମ ଭିତରେ ପୂରି ରହିଛି। ତୁମେ ବେଦ ସିଦ୍ଧି, ଭେଦ ସିଦ୍ଧି, ଜ୍ଞାନ ସିଦ୍ଧିରେ ପରିପୂର୍ଣ୍ଣ, ମୁଖ୍ୟ ସିଦ୍ଧି ଅଟ। ମହାପ୍ରଭୁ ଅଲେଖ ନାମ ବହିଛ। ତୁମେ ସବୁ ଅନ୍ତରର କଥା ଜାଣିଛ ବୋଲି ଅନ୍ତର୍ଯାମୀ ତୁମେ 56 କୋଟିର ହାନି ଲାଭ ବୁଝିବାକୁ ସମର୍ଥ। ତେଣୁକରି ସିନା ଗୁରୁ ଶ୍ରୀ ଛାମୁରେ ମୋର ଏତେ ମାଗୁଣି। ଅଲେଖ ମହିମା ସାଗର ଧର୍ମକୁ ଯେବେ ଭରସା କରିଛନ୍ତି, ସେ ସ୍ତ୍ରୀ ବା ପୁରୁଷ, ଜ୍ଞାନୀ ଅଜ୍ଞାନୀ ଯାହା ଥାଆନ୍ତୁ କାହିଁକି, ସାର ଧର୍ମ ବୋଲି ସମସ୍ତେ ନିଜ ଧର୍ମକୁ ନ ଜାଣି ପଶି ଯାଇଛନ୍ତି। ବାଳକ ବୃଦ୍ଧ ମୂର୍ଖ ହୋଇଥାନ୍ତୁ ବା ପତିତ ହୋଇଥାନ୍ତୁ, ଏ କଳି ଯୁଗରେ ତରି ବୋଲି ଭାବନା କରିଛନ୍ତି। ପାପ ପୁଣ୍ୟ ଜାଣନ୍ତି ନାହିଁ, ଦୁଇ କଥା ସମାନ ବୋଲି ଭାବନ୍ତି। କଳି ପୁରୁଷ ଅଚେତା କରିଛନ୍ତି। ଏମାନେ ସତ୍ୟ କ'ଣ କେମିତି ଜାଣିବେ? ଏମାନଙ୍କ ପାଇଁ ଶ୍ରୀ ଗୁରୁ ଛାମୁରେ ମୁଁ ଏତିକି ମାଗୁଣି କରୁଛି, ଯେଉଁମାନେ ଧର୍ମରେ ରହିଛନ୍ତି ସେମାନଙ୍କୁ କନ୍ଦର୍ପ ବାଧାରୁ ଉଦ୍ଧାର କରନ୍ତୁ। ଧର୍ମ ଆଶ୍ରୟ କଲେ ତ କର୍ମ ଭ୍ରଷ୍ଟ ହେବ ବୋଲି ଯୁଗ ଚଳି ଯୁଗଳ ଚଳିବ ନାହିଁ। ସ୍ତ୍ରୀ ପୁରୁଷକୁ ଅନଙ୍ଗ ପୀଡ଼ା ଦେଉଛି, ସେମାନେ ସମ୍ଭାଳି ପାରୁନାହାନ୍ତି। ନିଷ୍କାମ ଧର୍ମରେ ସକାମ ପଶୁଛି, ଦୋଷୀ ହେଉଛନ୍ତି। ଭବସାଗରରୁ ଆସି ଗୁରୁଦେବ ଉପରେ ବସି ଫେରିଛନ୍ତି। ସ୍ତ୍ରୀ ପୁରୁଷଙ୍କର ପଞ୍ଚଭୂତ ମନ ଯେମିତି ଥୟ ଯାଉଛି, ହେ ଅନାଦି ଗୁରୁ ଅନ୍ତର୍ଯାମୀ ପୁରୁଷ ସେପରି ଦୟା କର। ଆତ୍ମା ଭଗତିରେ ଆପଣାର ଘଟ ସଦୃଶ ଘଟ ଜୀବର ସାକ୍ଷାତ ମଧ୍ୟ ବୋଧ କରୁଛନ୍ତି। ବାହ୍ୟ ଅନ୍ତରରେ ପଶୁ ଜୀବରୁ ପାଳି ଜ୍ଞାନ ପାଇଲେ ବୋଲି ମନେ କରୁଛନ୍ତି। ସେପରି ଜ୍ଞାନ ମୋର ମନରୁ ପାଇଲା ନାହିଁ। ତେଣୁ ଶ୍ରୀ ଛାମୁରେ ଜଣାଉଛି, ଆପଣା ଅନ୍ତରସ୍ଥ ଜୀବ ତ ମରିଯାଉଛି, ବାହାର ଜୀବକୁ କିଏ ପଚାରେ ପ୍ରଭୁ? ଗୁରୁଦେବ ବାହ୍ୟ ଆଉ ଅନ୍ତ ଧର୍ମ ଆଶ୍ରୟ କଲେ ଯୁଗଳ ନ ଚଲେ, କର୍ମଭ୍ରଷ୍ଟ ହେବ ବୋଲି ସ୍ତ୍ରୀ ପୁରୁଷଙ୍କୁ ଅନଙ୍ଗ ପୀଡ଼ୁଛି, ନ ପାରୁଛନ୍ତି ସମ୍ଭାଳି। ନିଷ୍କାମ ଧର୍ମରେ ସକାମ ପଶୁଛି, ହୋଇଯାଉଥାନ୍ତି ଦୋଷୀ। ଭବସାଗରକୁ ଘୁଞ୍ଚି ଗୁରୁଦେବ ଫେରି ଯାଉଛନ୍ତି ଭାସି। ସ୍ତ୍ରୀ ପୁରୁଷଙ୍କୁ ପଞ୍ଚଭୂତ ମନ ଯେମନ୍ତେ ରହିବ ଥୟ, ଅନାଦି ଗୁରୁ ଅନ୍ତର୍ଯାମୀ ପୁରୁଷ ସେହି ରୂପେ ଦୟା। ଆତ୍ମଭଗତିରେ ଆପଘଟ ଜୀବ ବଧୁ ଅଛନ୍ତି ସାକ୍ଷାତେ, ବାହ୍ୟ ଅନ୍ତରେ ପଶୁ ଜୀବକୁ ପାଳି ଜ୍ଞାନ କରିଛନ୍ତି ଚିତ୍ତେ। ଏପରି ଜ୍ଞାନ ମୋ ମନକୁ ନଇଲା, ଜଣାଉଅଛି ଛାମୁରେ। ଆପଘଟ ଜୀବ ମରିଯାଉଅଛି, ବାହ୍ୟ ଜୀବକୁ କେ ପଚାରେ? ତେଣୁ ପ୍ରଭୁ ଆତ୍ମା ଭଗତିରେ ଆପଣାର ଘଟ ସଦୃଶ ଘଟ ଜୀବର ସାକ୍ଷାତ ବୋଧ କରୁଛନ୍ତି। ବାହ୍ୟ ଅନ୍ତରେ ପଶୁ ଜୀବକୁ ପାଳି ଜ୍ଞାନ ପାଇଲେ ବୋଲି ମନେ କରୁଛନ୍ତି। ସେପରି ଜ୍ଞାନ ମୋର ମନକୁ ପାଇଲା ନାହିଁ। ତେଣୁ ଶ୍ରୀ ଛାମୁରେ ଜଣାଉଛି, ଆପଣା ଅନ୍ତରସ୍ଥ ଜୀବ ତ ମରିଯାଉଛି, ବାହାର ଜୀବକୁ କିଏ ପଚାରେ? ଆପଣା ଜୀବ ଘଟ ରକ୍ଷା କରି ପାଳୁ, ବାହାର ଜୀବର ଅନୁମାନ କରୁ, ଅର୍ଥାତ୍ ତାର ଆତ୍ମମତ ଚିନ୍ତା କରୁ, ତେବେ ସିନା ଆତ୍ମଭକ୍ତିର ନିରୂପିତ କର୍ମ ସିଦ୍ଧି ହେବ। ସୂକ୍ଷ୍ମାନୁଭବରେ ବିଷ୍ଣୁ ଏହାକୁ ବଦ୍ଧ କରିବା ଆପଣା ହାତରେ ରହିଛି। ଆପଣା ଘଟ ଘରୁ ଜୀବକୁ କାଢ଼ି ଆଣି ସାକ୍ଷାତରେ ହାଣି ଯାଉଛି। ଆଉ ପ୍ରଭୁ ଯେଉଁ ରୂପେ ଗୁରୁ କନ୍ଦର୍ପ ବାଧାରୁ ଦେହକୁ ସମ୍ଭାଳି ନେଇପାରିବେ, ସେପରି କରୁଣା ନେତ୍ରପଥ ଚାହିଁ କର ହେ ଅନାଦି ବ୍ରହ୍ମମୟ, ହେ ଅନାଦି ବ୍ରହ୍ମମୟ ବିଶୁଦ୍ଧ ଚୈତନ୍ୟ ଶିବ ସର୍ବାନ୍ତରାତ୍ମା ଜାମା, ଯଥାବିଧି ମତେ ଏଥିରୁ ଉଦ୍ଧାର କର ହେ ଗୁରୁ। ତୁମେ ତ ସାକ୍ଷାତରେ ପ୍ରଭୁ। କନ୍ଦର୍ପ ପୀଡ଼ାରେ ଡୁବି ଯାଉଛନ୍ତି, ଘଟ ପଡ଼ିଯାଉଛି। ଗୁରୁଧର୍ମ ଉଠୁ, କଳିଯୁଗ ତଟୁ, ସତ୍ୟ ଧର୍ମ କର୍ମ ବଢ଼ୁ, କନ୍ଦର୍ପ ବାଣରେ ନ ପଡ଼ୁ ବୋଲି କବି ମାଗୁଣି କରୁଛନ୍ତି। ଆଉ ଆପ ଜୀବ ଘଟ ରକ୍ଷା କରି ପାଳୁ, ବାହ୍ୟ କରୁ ଅନୁମାନ, ତେବେ ସିନା ତାର କର୍ମସିଦ୍ଧି ହେବ ଆତ୍ମଭକ୍ତି ନିରୂପଣ। ସୂକ୍ଷ୍ମାନୁଭାବରେ ବିଷ୍ଣୁ ବଧିବାର ହେଉଅଛି ଆପହସ୍ତେ, ଆପଘଟ ଘରୁ ଜୀବ କାଢ଼ି ଆଣି ହାଣି ଯାଉଛି ସାକ୍ଷାତେ। ଯେଉଁ ରୂପେ ଗୁରୁ କନ୍ଦର୍ପ ବାଧାରୁ ସମ୍ଭାଳି ପାରିବେ ଦେହ, ସେପରି କରୁଣା ନେତ୍ରପଥେ ଚାହିଁ ହେ ଅନାଦି ବ୍ରହ୍ମମୟ, ଯଥାବିଧି ମତେ ଏହାକୁ ଉଦ୍ଧାର ଗୁରୁ ତ ସାକ୍ଷାତ ଅଟେ। କନ୍ଦର୍ପ ପୀଡ଼ାରେ ଡୁବି ଯାଉଛନ୍ତି, ପଡ଼ି ଯାଉଛନ୍ତି ଘଟ। ଗୁରୁଧର୍ମ ଉଠୁ, କଳିଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢ଼ୁ। କହେ ଭୀମ ଭୋଇ ଏତିକି ମାଗୁଣି, କନ୍ଦର୍ପ ବାଣ ନ ପେଡ଼ୁ।
ତେଣୁ ସୂକ୍ଷ୍ମାନୁଭାବରେ ବିଷ୍ଣୁ ବଧିବାର ଯେଉଁ ଆପ ହସ୍ତରେ ନିଜ ହସ୍ତରେ ନିଜେ ନିଜେ ବଦ୍ଧ ହେଉଛନ୍ତି। ତେଣୁ ହେ ଗୁରୁଦେବ, ଏଇ କନ୍ଦର୍ପ ବାଧାରୁ ଆପଣ ଭକ୍ତମାନଙ୍କୁ ସମ୍ଭାଳି ନିଅନ୍ତୁ। କରୁଣା ନେତ୍ରରେ ଟିକେ ଚାହିଁଲେ ହେ ଅନାଦି ବ୍ରହ୍ମମୟ ଜଗତ ଈଶ୍ୱର, ଆପଣଙ୍କର ସାକ୍ଷାତରେ ଆପଣଙ୍କ ଆଶୀର୍ବାଦରେ ଗୁରୁଧର୍ମ ଉଠୁ, କଳିଯୁଗ ତୁଟୁ, ସତ୍ୟ ଧର୍ମ କର୍ମ ବଢ଼ୁ, ସମସ୍ତେ ସତ୍ୟ ପଥରେ ବିଚରଣ କରନ୍ତୁ, ଆଉ ଧର୍ମ ମାର୍ଗରେ ଚାଲନ୍ତୁ, ନ୍ୟାୟ ମାର୍ଗରେ ପରିପଳାୟନ୍ତୁ, ଶାନ୍ତିରେ ସମସ୍ତେ ରୁହନ୍ତୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ।